ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କୁ କାଳିମାଡ଼ କଲେ ଦଳୀୟ କର୍ମୀ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଜିଲ୍ଲା ଗସ୍ତ ସମୟରେ ନେତା ଓ କର୍ମୀଙ୍କ ଉପସ୍ଥିତିରେ ବିଭୂତି ଭୂଷଣଙ୍କୁ କାଳିମାଡ଼ ହୋଇଛି। ବ୍ରହ୍ମପୁର ସହର ମଧ୍ୟରେ ନିଜ ଦଳୀୟ କର୍ମୀମାନେ ବିଭୂତି ଭୂଷଣଙ୍କୁ କାଳିମାଡ଼ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ବିଜେପି ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଗସ୍ତରେ ଆସିଥିଲେ। ଆଉ ଏହି ସମୟରେ ଦଳର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ଦଳୀୟ କର୍ମୀ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ଉପରେ କାଳିମାଡ଼ କରି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ପରେ ସେଠାରେ ଉପସ୍ଥିତ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ବିଭୂତି ଭୂଷଣ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଘଟଣା ସ୍ଥାନୀୟ ଦଳୀୟ କର୍ପୋରେଟରଙ୍କ ଇଙ୍ଗିତରେ ହୋଇଥିବା ଅନ୍ୟ କେତେକ ବିଜେପି କର୍ପୋରେଟରଙ୍କୁ ଠେଲାପେଲା କରାଯାଇଥିଲା। ଏହି ଘଟଣା ପରେ ଦଳୀୟ କର୍ମକର୍ତ୍ତା କିମ୍ବା ଜିଲ୍ଲା ବିଜେପି ସଭାପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଦଳୀୟ ଜିଲ୍ଲା ସଭାପତିଙ୍କୁ କେଉଁ କାରଣ ପାଇଁ ଦଳୀୟ କର୍ମୀ ଏପରି ବିରୋଧ କଲେ, ତାହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ଦଳୀୟ ବିଶୃଙ୍ଖଳା କାର୍ଯ୍ୟ କରିଥିବା କର୍ମୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ନେଇ ମଧ୍ୟ ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।